ମୂର୍ତ୍ତି ପଥର ସହ ଟ୍ରାକ୍ଟର ଜବତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଡାଲିଯୋଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ଉଦୟଗିରି ସଂଲଗ୍ନ ଚଡ଼ିଆ ପାହାଡ଼ରୁ ମୂଲ୍ୟବାନ ମୂର୍ତ୍ତି ପଥର ଚୋରାଚାଲାଣ କରୁଥିବା ବେଳେ ଚଣ୍ଡିଖୋଲ ବନ ବିଭାଗ ଅଧିକାରୀ ଶଶିକାନ୍ତ ବେହେରାଙ୍କ ସହ ବନରକ୍ଷକ ଲକ୍ଷ୍ମୀଧର ନାୟକ, ଇପ୍ସିତା ନାୟକ ଓ ଡାଲିଯୋଡ଼ା ରେଞ୍ଜର କର୍ମଚାରୀମାନେ ଚଢ଼ାଉ କରି ଏକ ଟ୍ରାକ୍ଟରକୁ ଜବତ କରିଛନ୍ତି। ନିୟମିତ ଭାବେ ଉକ୍ତ ପାହାଡ଼ରୁ ମୂଲ୍ୟବାନ ମୂର୍ତ୍ତି ପଥର ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଓ ରାଜସ୍ୱ ବିଭାଗ ଏହି ଚୋରାଚାଲାଣକାରୀ ରାକେଟ ସହ ମୋଟା ଅଙ୍କର ଚାନ୍ଦା ନେଇ ମଧୁଚନ୍ଦ୍ରିକା ଚଲାଉଥିବା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସମସ୍ତ ତଥ୍ୟ ପଦାକୁ ଆସିପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଲମଗିରି ଏକ ବୌଦ୍ଧ କୀର୍ତ୍ତି ପରିପୂର୍ଣ୍ଣ ପର୍ବତମାଳା। ଏଠି କିଛି ବର୍ଷ ହେଲା ଚୋରା ଚାଲାଣ ଏକ ରାକେଟ୍ ବୌଦ୍ଧ କୀର୍ତ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତର ମୂର୍ତ୍ତିକୁ ଚୋରି କରି ନେଉଥିବାର ପ୍ରଶାସନ ପାଖରେ ଖବର ଅଛି, ଆମ ପାଖରେ ବି ଖବର ଅଛି। କିନ୍ତୁ ମୁଁ ବୁଝିପାରୁନି ଯେ ପ୍ରଶାସନ ଏଭଳି ଏକ ପ୍ରାଚୀନ କୀର୍ତ୍ତିକୁ ସୁରକ୍ଷା ଦେବାରେ ବିଫଳ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଅସାଧୁ ମେଣ୍ଟ କରି ପ୍ରଶାସନ ଏବଂ ପୋଲିସ ସହିତ ବିକ୍ରୟ କରୁଛନ୍ତି। ଏହା ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେହେତୁ ବୌଦ୍ଧ କୀର୍ତ୍ତି ପରିପୂର୍ଣ୍ଣ ଏରିଆ, ଏହାର ଗୁରୁତ୍ୱ ରହିଛି। ଆମ ଅଞ୍ଚଳର ପର୍ଯ୍ୟଟନ ଶକ୍ତି, ଯାହାକି କୁହନ୍ତି ହୀରକ ତ୍ରିଭୁଜ, ତାହା ମଧ୍ୟ ଏକ ବିଲୁପ୍ତ ଅବସ୍ଥାରେ ଅଛି। ତାର ଉନ୍ନୟନ ପାଇଁ ଚିନ୍ତା କରା ନଯାଇ ବୌଦ୍ଧ କୀର୍ତ୍ତିମାଳା ପାହାଡ଼ରୁ ମୂର୍ତ୍ତି ଚୋରି କରିବା ଅତ୍ୟନ୍ତ ଦୁଃଖର ବିଷୟ। ଏହାକୁ ପ୍ରଶାସନ ଦୃଢ଼ ହସ୍ତରେ ଦମନ କରିବା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।